ସେ ଲୋକଟା କରୁଥିବ କଣ ବାବୁ?
କଣ?
ଆଜ୍ଞା, ମଦ ପିଉଥିବ, ମାଂସ ଖାଉଥିବ। ଆଜ୍ଞା, ଲାଭ କଣ ଆଜ୍ଞା? ମାଳିକୁ ପିନ୍ଧିକି ଲାଭ କଣ ଆଜ୍ଞା? ବେକରେ ନଥିବ ମାଳ। ଆଜ୍ଞା, ଲୁଙ୍ଗି ପିନ୍ଧୁଥିବେ ଦଳକୁ ଦଳ। ଆଜ୍ଞା, କେ ଭୁଲ ବୁଝିବେ।
ଆଜ୍ଞା, ଯେ ଲୁଙ୍ଗି ପିନ୍ଧୁଛ ରାଗୁଥିବେ।
ନା ନା, ଲାଗିଲେ ତ କଣ କରିବେ? କଣ ନିଜ ଲେଖା କହୁଛି ନା କଣ? ବାବୁରେ, ଲୁଙ୍ଗି ପିନ୍ଧୁଥିବେ ଦଳକୁ ଦଳ। ଆଜ୍ଞା, ଲୁଙ୍ଗି ପିନ୍ଧୁଛନ୍ତି ନା, ଏଟା ଆପଣଙ୍କ ଇଚ୍ଛା ନୁହଁ, ଏଟା ପୂର୍ବରୁ ଲେଖା ହଉଥିଲା ଯେ କଳିଯୁଗ ଲୋକମାନେ ଲୁଙ୍ଗି ପିନ୍ଧିବେ। ଯଦି ବା ଲୁଙ୍ଗି ପିନ୍ଧିଲେ ଆଜ୍ଞା ହବ କଣ?
କଣ?
କଣ ହବ? ଆରେ ହୋଇବେ ପଠାଣ ବେଶ, ଆରେ ହୋଇବେ ପଠାଣ ବେଶ, ଆଉ ଏକକ ଜୁତ କରିବ କିସ? ଯାଇ ଫୁଲ ଯାଇ ଫୁଲ। ଆଜ୍ଞା, ଏଣୁ ହେବେ ଅଳ୍ପାୟୁଷ।
ବନ୍ଦ କର।
ଆଜ୍ଞା, ହୋଇବେ ପଠାଣ ବେଶ। ମାଳ ଲୁଙ୍ଗି ପିନ୍ଧିକି ଲୋକମାନେ ବା ପଠାଣ ବେଶ ହେବେ ନାଇଁ, ଏଣୁ ହେବେ ଅଳ୍ପାୟୁଷ। ଆଜ୍ଞା, ଯେ ଲୁଙ୍ଗି ପିନ୍ଧିବେ ଏ ପଠାଣ ବେଶ ହେଇକି ଅଳ୍ପାୟୁଷ ହୋଇଯିବେ। ମା ବୁଝିଲେ ନା? ନା, ଏତେ ବି ଖୁସି ହୁଅନି, ଆମେ ସମସ୍ତେ ଅଳ୍ପାୟୁଷ ହୋଇଯିବା। ନାଇଁ କି? କେବଳ ଲୁଙ୍ଗି ପିନ୍ଧା ଲୋକ ନୁହଁ ଆଜ୍ଞା, ସମସ୍ତେ ଅଳ୍ପାୟୁଷ ହୋଇଯିବା। ହେବା କାହିଁକି?
କାହିଁକି?
ଏ କଣ ପାଇଁ ହେବା? ଆଉ ସର୍ବେ ହେବେ ଏକାକାର, ଆଉ ସର୍ବେ ହେବେ ଏକାକାର, ନଥିବ ବେଦ ବିଦ୍ୟାର ବିଚାର।
ଯାଇ ଫୁଲ ଯାଇ ଫୁଲ।
ଏ ମିଥ୍ୟାବାଦୀ ହେବେ ନର।
ଯାଇ ଫୁଲ।
ମିଥ୍ୟାବାଦୀ ହେବେ ନର।
ଯାଇ ଫୁଲ ଯାଇ ଫୁଲ।
ମିଥ୍ୟାବାଦୀ ହେବେ ନର।
ଯାଇ ଫୁଲ।
ବାବୁ, କଣ ବୁଝିଲ? ଏ ମୋର ବିଦ୍ୱାନ ମଣ୍ଡଳୀ ବାବା, ସର୍ବେ ହେବେ ଏକାକାର, ସମସ୍ତେ ଏକାକାର ହୋଇଯିବେ, ନଥିବ ବେଦ ବିଦ୍ୟାର ବିଚାର। ଯଦି ମା ଭାଗବତ ପାଠ କରିବ, ଯଦି ଗୀତା ପାଠ କରିବ, ଯଦି ମା କୋଉ ପୁରାଣ ପାଠ କରିବ, ଆଜ୍ଞା ମାନେ କଣ କହିବେ? ଭାଇମାନେ କଣ କହିବେ? କିଏ ଜାଣିବ କାକା ଭଜୁଛେ?
ସମ୍ବଲପୁରୀ ଗୋଟେ ହେତା ହେଲା, ସେ ଲେ ଲେ ବୋଲଟା ହେତା ହେଲା।
ଆଜ୍ଞା, ସେୟା ହିଁ ବୁଝିବେ ନାଇଁ ଆଜ୍ଞା। ନଥିବ ବେଦ ବିଦ୍ୟାର ବିଚାର, ଏ ମା ମିଥ୍ୟାବାଦୀ ହେବେ ନର। ବାବା, ସମସ୍ତେ ମିଥ୍ୟାବାଦୀ ହୋଇଯିବେ। କେବଳ ଆଜ୍ଞା ଆପଣ ମଧ୍ୟ ଆମେ ମିଥ୍ୟାବାଦୀ ଅଟୁ। ଏ ମା ଏଇ ମାନବ କରୁଛି କଣ ଲୋକ ଯେ କଥା କଥାରେ ମିଛ କଥା କହିଦଉଛି। ବାବୁ, ତୁମେ ମିଛ କହ ନା କହ?
ଆଜ୍ଞା। ମୁଇଁ କହିସି।
କେମିତି?
ନିର୍ମଳ ଫୋନ କଲେ 12 ବଜେ।
କଣ କହିଲେ?
କେତେ ଦୂର ହେଲା ସୁଧାଂଶୁ ବୋଇଲେ, ଘରୁ ବାହାରିଲି ନା ବୋଇଲି।
ଆଚ୍ଛା, କିନ୍ତୁ
ଦେଖିଲା ପରେ ଶୋଇଥିଲି, 4 ବଜେ ବାହାରିଲି ଘରୁ।
ଆଚ୍ଛା ଆଜ୍ଞା, ଆମେ ତ ମିଛ କଥା କହୁଛେ, ଇଏ ବି ମିଛ କହୁଛି, ସେ ବି ମିଛ, ସମସ୍ତେ ମିଛ କହୁଛନ୍ତି। ତମେ ମିଛ କହ ନା କହ? କଣ କର କହ ତ?
ତମେ ତ
ହଁ,
ବା ସମସ୍ତେ ମିଛ କଥା କହୁଛେ। ଏ ଧନ, ସମସ୍ତେ ଅଳ୍ପାୟୁଷ ହୋଇଯିବା। ବାପା, ଏଇଟା ସମସ୍ତଙ୍କ କଥା ଚାଲିଗଲା। ହେଲେ ଆଜ୍ଞା, ଏହି କଳି ଯୁଗର ମା ଝିଅମାନେ କରିବେ କଣ ଆଜ୍ଞା? ଲେଖା ହଉଥିଲା କଣ ବାବୁ?
କଣ ଲେଖା
କଣ ଲେଖା ହେଇଥିଲା? ଆଉ ବାଳକ ବାଳିକା ଗର୍ଭେ, ଆଉ ବାଳକ ବାଳିକା ଗର୍ଭେ ଏ ମା ଗୁପତରେ କେତେ ନଷ୍ଟ କରିବେ। ଆହା ପାପ କର୍ମେ ରତ ଥିବେ।
ବନ୍ଦ କର।
ଆକ୍ସନ ଦେଖବ ବେଟା।
ଆଜ୍ଞା, ବାଳକ ବାଳିକା ଗୁପତରେ କେତେ ନଷ୍ଟ
ଗର୍ଭେ
କରିବେ।
ଏଟା କେବେ ଦିଅ?
ଆରେ ବର୍ଷ ସମୁଦ୍ର ଏକ ଫଳପ୍ରଦ ଅନୁଲୋମ ବିଲୋମାଭ୍ୟା ଏ ରଖନ୍ତୁ ସର୍ବଦା। ଯାହା ବି ହଉ, ତାଙ୍କର ମନ ମଧ୍ୟ ପରିପୂର୍ଣ୍ଣ ହେଲାନି ଦେଖିବା, ଦୂଷିତ ହେଲାନି ଦେଖିବା, ମନ ମଧ୍ୟ ପରିପୂର୍ଣ୍ଣ ହେଲାନି ଦେଖିବା।
ହରି ବୋଲ।
ହରି ବୋଲ।
ଲାଲ ଲାଲ ଲିପଷ୍ଟିକ
ଆଉ ଘା ଘା ଦଉଥିବ ପଇସା ବୋଲାନ ଦେଖବାର। ହରି ବୋଲ।
ହଉ, ହେଲା ହେଲା ହେଲା। ଏ ବାଳକ ବାଳିକା ଗର୍ଭେ ଗୁପତରେ କେତେ ନଷ୍ଟ କରିବେ।
ହଁ। କରିବେ।
ଆଜି ମା କଳିଯୁଗର ଝିଅମାନେ କରିବେ କଣ ପଣ୍ଡିତେ? ବାପା, କେତେ ଆଜ୍ଞା ଭ୍ରୂଣ ହତ୍ୟା କରିଦଉଛନ୍ତି, କେତେ ପୁଅ ଝିଅଙ୍କୁ ନଷ୍ଟ କରିଦଉଛନ୍ତି। ବାବୁରେ, ଲେଖା ହେଲା କଣ? ଏ କଥା ଜମା ପୂର୍ବରୁ ଲେଖା ହଉଛି।
ସେଟା କେବେ ଦବ ଆଜ୍ଞା? ଯେତିକି ଦେବ ହେତିକି।
ଆଜି ସେହି କୁଞ୍ଜ ଆଜି ମଙ୍ଗଳ ପୂର୍ଣ୍ଣ ଦେଖିବା, ଚଲାପଥ ଭୂମିତ ହେଲାନି ଦେଖିବା।
ହରି ବୋଲ। ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ହଉ ହଉ, କୁହନ୍ତୁ ବାବୁ। ତେଣୁକରି ଏଇ କଳିଯୁଗର ଝିଅମାନେ କରିବେ କଣ ନା ଭ୍ରୂଣ ହତ୍ୟା କରିବେ। ଆଜ୍ଞା, ବହୁତ ହଉଛି ସବୁ।
ହଁ।
ପୂର୍ବରୁ ଲେଖା ହେଇଛି।
ହଁ।
ତେଣୁକରି ଯଦି ଏଥିରୁ ମୁକ୍ତି ଚାହୁଁଥିଲେ ଏ ମନେ କରିବୁ କଣ?
କଣ?
ଯେ ପ୍ରଭୁଙ୍କୁ ଟିକେ ଚିନ୍ତା କର ରେ। ଆଜ୍ଞା, ଚିନ୍ତା କରିବା କାହାକୁ ପଣ୍ଡିତେ?
କାହାକୁ?
ତାହେଲେ ହେ ଠାକୁରେ, ଆପଣ ଚାରି ଯୁଗରେ ଆଜି ଭକ୍ତଙ୍କୁ ଉଦ୍ଧାର
ହଁ।
ହଁ ହଁ।
ଆଚ୍ଛା, କେତେବେଳେ ଆଜ୍ଞା?
ବାବା କେତେବେଳେ ଆଜ୍ଞା? କୋଉ ରୂପରେ ବାବା? ଗୋଟିଏ ଚଉପଦୀ
ହଁ।
ଚଉବତୀ ଆସୁଛି, ଚଉବତୀ ଆସୁଛି ଆଜ୍ଞା।
ଟିକେ ନିରବତା ରକ୍ଷା କରନ୍ତୁ।
ହଁ।
ହେନ୍ତା କିଲାସୁ ଘାଏ ଘାଏ। ଏଟା ନି ଘିନି କିଏ ଘିନି ଦେ, ଏଟା ଚୁରେଇ ଆଣିଥିଲା।
ଲାଲ ଲାଲ ଲିପଷ୍ଟିକ।
ସମୟ ହେଇକିରି ହେସି ଓ ବୋଲେ ସାଙ୍ଗେ ସାଙ୍ଗେ।
ଗୋଟିଏ ନିୟମ ଅଛି ପାଲାର ଆଜ୍ଞା, ନାଇଁ ଟିକେ ମନ ଶିକ୍ଷା, ତାପରେ ମଙ୍ଗଳାଚରଣ, ତାପରେ ହରିବୋଲ, ତାପରେ ପାଲା ସଂଖ୍ୟା, ତାପରେ ସମ୍ବଲପୁରୀ।
ରହ, ସେଟା କାଟିଗଲା ପରେ ପରେ ସେଟା ହବା, ମେଲୋଡି ହବା।
ଅପେକ୍ଷା କର।
ହେନ୍ତା କଲେ ଫେର ବଲସି।
ହଉ ହଉ, ଯାହା ବି ହଉ ବାବୁ, ରେଣୁ କରି କରିବା କଣ?
କଣ କରିବା?
ପ୍ରଭୁଙ୍କୁ ଚିନ୍ତା କରିବା ନା କଣ କହୁଛ?
ହଁ ହଁ।
ବସୁଦେବ ସୁତ ଦେବ ଏ କଂସ ଚାଣୁର ମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ବସୁଦେବ ସୁତ ଦେବ ଧନରେ ବସୁଦେବଙ୍କର ସୁତ ହେଲେ କିଏ?
ହଁ ହଁ।
କେ
ଆଜ୍ଞା, ପ୍ରଭୁ ବାସୁଦେବ।
ଦେବ।
ସେହି କାଳିଆ କୃଷ୍ଣ, ମାନେ ଯୋଉ କୃଷ୍ଣ କି ଅନେକ ଅସୁରକୁ ମାନେ ନିହତ କରିଥିଲେ, ମାନେ କଂସକୁ ବଧ କଲେ, ବକାସୁରକୁ ବଧ କଲେ, ଷଣ୍ଢାସୁରକୁ ବଧ କଲେ, ଆଜି ସମସ୍ତଙ୍କୁ ବଧ କରି ଯିଏ ସୁଖ ଦେଇଛନ୍ତି, ଆଜି ସେହି ପଞ୍ଚନାରାୟଣ ଆଜି ଆସି ବିରାଜମାନ କରି ଯଜମାନ ମହୋଦୟଙ୍କର, ଶତାନବତୀ ଆଜ୍ଞାଙ୍କର, ସମସ୍ତଙ୍କର ଚଲାପଥ ସୁଖ ବଦାନ ଦେଖବା,
ହଁ। କଲେ। ହଁ। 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 ହରିବୋଲ।
ହରି ବୋଲ,
ମନବାଞ୍ଛା ପରିପୂର୍ଣ୍ଣ ବଦାନ ଦେଖବା।
ହରିବୋଲ।
ଆଉ ଏକ ବାର।
ହରି ବୋଲ।
ହରିବୋଲ।
ଗା ଗା ଲାଲ ଲିପଷ୍ଟିକ ଗାଇ ଦେ, ଗାଇ ଦେ।
ହଁ, ଲାଲ ଲିପଷ୍ଟିକ।
ଗା ନା 500 ଟଙ୍କା ଫେର ଦେବେ। କିଛି ଗାଇ ଦିଅ।
ଭଜନ ସନ୍ଧ୍ୟା ନାରୀଲପା ନବରଙ୍ଗ ଘୁଙ୍ଗୁର ଭକ୍ତି ତରଙ୍ଗ ପରେ ପରେ ସମ୍ବଲପୁରୀ ହେବ।
ଫେର ଭଜନ ଆନାଉନ୍ସ ବଡ଼ା ବି ଠିକ ଅଛି ତୁମର।
ହଁ।
କଣ୍ଠଶିଳ୍ପୀ ହେଉଛନ୍ତି ଆମ ପାର୍ଟିର ସୁଧାଂଶୁ ଭାଇନା।
ଚିହ୍ନିଛ ଆଉ